ଗତ 12 ଅକ୍ଟୋବରରେ ବୁଧବାରରେ ବରଗଡ଼ ସ୍ଥିତ ବିଜୁ ପଟ୍ଟନାୟକ ଟାଉନ ହଲରେ ପଶ୍ଚିମ ଓଡିଶା ୱେବ୍ ଆସୋସିଏସନର ସ୍ୱନକ୍ଷତ୍ର ଉତ୍ସବ ତଥା ବନ୍ଧୁ ମିଳନ କାର୍ଯ୍ୟକ୍ରମ ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ଦେବେଶ କୁମାର ଆଚାର୍ଯ୍ୟ, ସମ୍ମାନୀୟ ଅତିଥି ପଦ୍ମଶ୍ରୀ ହଳଧର ନାଗ, ଯୁବନେତା ବିପନ ଦାସ, ସଂଘ ସଭାପତି ଅସିତ କୁମାର ସ୍ୱାଇଁ, ଉପସଭାପତି ଧୀରେନ ମହାନ୍ତି ମଞ୍ଚାସୀନ ଥିଲେ। ପ୍ରଥମେ ଅତିଥିଙ୍କ ଦ୍ୱାରା ମା ସମଲେଇଙ୍କୁ ପୂଜାର୍ଚ୍ଚନା କଲା ପରେ ସ୍ଥାନୀୟ କବିଙ୍କ କବିତା ପଠନରୁ ଶୁଭାରମ୍ଭ କରାଯାଇଥିଲା। ପରେ ସ୍ଥାନୀୟ ଅଞ୍ଚଳରେ ରିକ୍ସା ଚାଳକ ରୂପେ ପ୍ରଗାଢ଼ ଉଦ୍ୟମ ସହ ନିଜର ପରିବାର ପ୍ରତିପୋଷଣ କରି ଜ୍ୱଳନ୍ତ ଉଦାହରଣ ସୃଷ୍ଟି କରିଥିବା ଏକ ମହିଳା କଳ୍ପନା ଦାସ, ଟାଙ୍ଗରା ଅଞ୍ଚଳରେ ଅସଂଖ୍ୟ ବୃକ୍ଷରୋପଣ କରି ଜଙ୍ଗଲକୁ ହରାଭରା ରୂପ ଦେଇଥିବା ପରିବେଶ ପ୍ରିୟ ତଥା ପ୍ରକୃତି ବନ୍ଧୁ ରାମଚନ୍ଦ୍ର ସାହୁ, ଦୁଃଖ ସୁଖର ସାଥୀ ତଥା ସମାଜସେବକ ସୁରେନ୍ଦ୍ର ତାଣ୍ଡି ସମେତ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ମୋମେଣ୍ଟୋ, ଫୁଲତୋଡ଼ା ସହ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଏହା ସହିତ ବୌଦ୍ଧ, ସମ୍ବଲପୁର, ଝାରସୁଗୁଡ଼ା ସହ ବିଭିନ୍ନ ଜିଲ୍ଲାରୁ ଆସିଥିବା ଆସୋସିଏସନର ସଦସ୍ୟ ତଥା ସ୍ୱାଗତ ବନ୍ଧୁମାନଙ୍କୁ ସମ୍ମାନିତ କରାଯାଇଥିଲା। ଝାରସୁଗୁଡ଼ାରୁ ଦିଲେଶ୍ୱର ବାଗଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଶା।